ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବନ କର୍ମଚାରୀଙ୍କୁ ଗୁଳିକାଣ୍ଡ, ଗୁରୁତର ନିଳାଞ୍ଚଳକୁ ଭୁବନେଶ୍ୱରକୁ ସ୍ଥାନାନ୍ତର, ଗୁଳି ମାରିବାକୁ ନେଇ ବଢୁଛି ସସ୍ପେନ୍ସ। ମନମୁଣ୍ଡା ପୋଲିସ ଦ୍ୱାରା ଶଗଡ଼ା ଜଙ୍ଗଲ ଅଞ୍ଚଳରୁ 15 କୁଇଣ୍ଟାଲ ଗଞ୍ଜେଇ ସହ ବନ୍ଧୁକ ଜବତ, 2 ଜଣ ଗିରଫ। କାଲିଠୁ ଶ୍ରୀରାମଲୀଳା ଯାତ୍ରା ମହୋତ୍ସବ, ଆମିଷ ଛାଡ଼ ସହ ସବୁ ଘରେ ଦୀପଦାନ ପାଇଁ ନିବେଦନ କଲା କମିଟି। ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସତ୍ୟାଗ୍ରହ। ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଟ୍ରେଡ୍ ଲାଇସେନ୍ସ ନେଇ ଧରପଗଡ଼, 20ରୁ ଅଧିକ ଦେଲେ ଜୋରିମାନା। କାୟାକଳ୍ପ ପୁରସ୍କାର ଘୋଷଣା, ମୁଖ୍ୟ ଡାକ୍ତରଖାନା ସହ ଜିଲ୍ଲାର 13ଟି ସ୍ୱାସ୍ଥ୍ୟକେନ୍ଦ୍ର ପ୍ରଶଂସିତ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧର ପ୍ରସିଦ୍ଧ ଗଣପର୍ବ ଶ୍ରୀରାମଲୀଳା ଯାତ୍ରା ମହୋତ୍ସବ ପାଇଁ ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଶ୍ରୀରାମ ମନ୍ଦିର ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଧ୍ୟକ୍ଷତା କରି ନଗରପାଳ ତଥା ରାମଲୀଳା ନାଟ୍ୟ ସଂସଦର ସଭାପତି ପ୍ରସ୍ତୁତି ନେଇ ସୂଚନା ଦେଇଛନ୍ତି। 18 ଦିନ ଧରି ଚାଲିବାକୁ ଥିବା ଏହି ଶ୍ରୀରାମଲୀଳା ଯାତ୍ରା ମହୋତ୍ସବ ସମୟରେ ପାରମ୍ପରିକ ରୀତିନୀତିରେ ପୂଜା ଅର୍ଚ୍ଚନା, କଳସ ଶୋଭାଯାତ୍ରା, ବ୍ରତ ଧାରଣ, ପ୍ରତିଦିନ ସନ୍ଧ୍ୟାରେ ଭଜନ ସମାରୋହ, ଶ୍ରୀରାମଲୀଳା ପୁରାଣ ପ୍ରକାରେ ନାଟକ ସବୁ ମଞ୍ଚସ୍ଥ ହେବ। ଅନ୍ତିମ ଦିନରେ ରାବଣବଧ ଯାତ୍ରା ଅବସରରେ ମୀନା ବଜାର, 10ଟି ରାବଣ ରଥ, ରାମରଥ ସହର ପରିକ୍ରମା କରିବ। ଆତସବାଜି ପ୍ରଦର୍ଶନ, ରାବଣ ଦହନ ଆଦି ଅନୁଷ୍ଠିତ ହେବ। ଶ୍ରୀରାମନବମୀ ବୌଦ୍ଧରେ ଏକ ଭାଇଚାରାର ବାତାବରଣ ସୃଷ୍ଟି କରିଥାଏ। ଆସନ୍ତାକାଲି ସହରର ସମସ୍ତ ଆମିଷ ଦୋକାନ, ମଦ ଦୋକାନ ବନ୍ଦ ରହିବ। ସହରବାସୀ ଆମିଷ ଭକ୍ଷଣ ବନ୍ଦ ରଖିବା ସହ ସନ୍ଧ୍ୟା ସମୟରେ ଘର ବାହାରେ କଳସ ସ୍ଥାପନ କରି ଦୀପ ପ୍ରଜ୍ୱଳନ କରନ୍ତି। ଫଳରେ ସମଗ୍ର ସହର ଦୀପାବଳିର ଭ୍ରମ ସୃଷ୍ଟି କରିଥାଏ। ପ୍ରତିଦିନ ଯାତ୍ରା ଦେଖିବାକୁ ହଜାର ହଜାର ଦର୍ଶକଙ୍କ ସମାଗମ ହେବାର ସମ୍ଭାବନା ରହୁଥିବାରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାମଲୀଳା ନାଟ୍ୟ ସଂସଦର ବରିଷ୍ଠ କର୍ମକର୍ତ୍ତା ଜୟନାରାୟଣ ମହାନ୍ତି, କାହ୍ନା ମହାପାତ୍ରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ଶଗଡ଼ା ଜଙ୍ଗଲ ଅଞ୍ଚଳରୁ 15 କୁଇଣ୍ଟାଲ ଗଞ୍ଜେଇ ସହ ବନ୍ଧୁକ ଜବତ ନେଇ ବୌଦ୍ଧ ଏସ୍ପି ରାଜ ପ୍ରସାଦ ସୂଚନା ଦେଇଛନ୍ତି। ଗଞ୍ଜେଇ ଜବତ କ୍ଷେତ୍ରରେ ପୋଲିସକୁ ପୁଣି ଏକ ବଡ଼ ସଫଳତା ମିଳିଛି। ଶଗଡ଼ା ଜଙ୍ଗଲ ଅଞ୍ଚଳରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ ଏସ୍ପି କୌଣସି ସୂତ୍ରରୁ ସୂଚନା ପାଇ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶଗଡ଼ା ଫାଣ୍ଡି ଅଧିକାରୀ ତୁଲାରାମ ମହାନନ୍ଦିଆଙ୍କ ନେତୃତ୍ୱରେ ପୋଲିସ ଟିମ୍ ସସ୍କାପଦର ଜଙ୍ଗଲଠାରେ ଗଞ୍ଜେଇ ଚୋରାଚାଲାଣ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଚଢ଼ାଉ କରିଥିଲେ। ସେଠାରୁ 15 କୁଇଣ୍ଟାଲ ଗଞ୍ଜେଇ ସହ ଦୁଇ ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲା। ଅଭିଯୁକ୍ତ ଦୁଇ ଜଣ ହେଲେ ବାରକୁତୁଳି ଗ୍ରାମର ବବି କଅଁର ଏବଂ ରୁଗୁଡ଼ିକନପା ଗ୍ରାମର ଦୁଃଶାସନ ସାହୁ। ପୋଲିସ ଅଭିଯୁକ୍ତମାନଙ୍କଠାରୁ ଏକ ଦେଶୀ ବନ୍ଧୁକ ଏବଂ ଏକ ମୋବାଇଲ ଜବତ କରିଛି। ଦୁଇ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯାଇଥିବା ପ୍ରକାଶ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ସହରର 17 ନମ୍ବର ୱାର୍ଡ ଅଞ୍ଚଳର ପରିମଳ ବ୍ୟବସ୍ଥାର ସମୀକ୍ଷା କରିବା ସହ ସଚେତନତା କାର୍ଯ୍ୟକ୍ରମରେ ଯୋଗଦେଲେ ନଗରପାଳ। ବୌଦ୍ଧ ସହରରେ ସ୍ୱଚ୍ଛତା ପ୍ରତି ବିଶେଷ ଭାବେ ଗୁରୁତ୍ୱ ଦେଉଥିବା ବେଳେ ବୌଦ୍ଧ ଏନ୍ଏସି ପକ୍ଷରୁ ନିୟମିତ ପରିମଳ ବ୍ୟବସ୍ଥାର ସମୀକ୍ଷା କରାଯାଉଛି। ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର 17 ନମ୍ବର ୱାର୍ଡ ଅଞ୍ଚଳର ପରିଦର୍ଶନ କରି ପରିମଳ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଏହା ସହିତ 17 ନମ୍ବର ୱାର୍ଡ ଅଞ୍ଚଳରେ ଆୟୋଜିତ ସ୍ୱଚ୍ଛତା ସଚେତନତା କାର୍ଯ୍ୟକ୍ରମରେ ଯୋଗଦେଇ ଲୋକମାନଙ୍କୁ ବୁଝାଇଛନ୍ତି। ଏହି ପରିଦର୍ଶନ ସମୟରେ ୱାର୍ଡବାସୀଙ୍କଠାରୁ ଅନ୍ୟାନ୍ୟ ଅସୁବିଧା ଓ ସମସ୍ୟା ନେଇ ଆଲୋଚନା କରିଥିଲେ ନଗରପାଳ। ଏହି ଗସ୍ତ ସମୟରେ ଉପନଗରପାଳ, ୱାର୍ଡ ମେମ୍ବର ଗୁରୁବାରୀ ବେହେରା, ସ୍ୱଚ୍ଛ ସାଥୀ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଚଳିତ ବର୍ଷ ପାଇଁ କାୟାକଳ୍ପ ପୁରସ୍କାର ଘୋଷଣା। ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସହ 13ଟି ସ୍ୱାସ୍ଥ୍ୟକେନ୍ଦ୍ର ପ୍ରଶଂସିତ ହୋଇଥିବା ନେଇ ସିଡିଏମ୍ଓ ଡକ୍ଟର ଜୟକୃଷ୍ଣ ମିଶ୍ର ସୂଚନା ପ୍ରଦାନ କରିଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ରହିଥିବା ଭିତ୍ତିଭୂମି, ଉତ୍ତମ ସ୍ୱାସ୍ଥ୍ୟସେବା ପ୍ରଦାନ, ପରିଷ୍କାର ପରିଚ୍ଛନ୍ନତା ଇତ୍ୟାଦିକୁ ବିଚାର କରି ରାଜ୍ୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ ଏହି କାୟାକଳ୍ପ ପୁରସ୍କାର ଘୋଷଣା କରିଛନ୍ତି। ଜିଲ୍ଲା ମୁଖ୍ୟ ଡାକ୍ତରଖାନା ରାଜ୍ୟରେ 10 ନମ୍ବରରେ ରହିଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କ୍ଷେତ୍ରରେ ବାଉଁଶୁଣୀ ଡାକ୍ତରଖାନା ରାଜ୍ୟରେ 41 ନମ୍ବରରେ ରହିଛି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ତରରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ଖୁଣ୍ଟିଗରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଜିଲ୍ଲାସ୍ତରରେ ବିଜେତା ହୋଇ 2 ଲକ୍ଷ ଟଙ୍କା ଅର୍ଥରାଶି ପାଇବାକୁ ଘୋଷଣା ହୋଇଛି। ଉପସ୍ୱାସ୍ଥ୍ୟ କେନ୍ଦ୍ର ସ୍ତରରେ ଜିଲ୍ଲାସ୍ତରରେ ମୁଣ୍ଡାପଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ବିଜେତା ହୋଇଛି। ଏକ ବିଶେଷ କାର୍ଯ୍ୟକ୍ରମରେ ସମସ୍ତ ଡାକ୍ତରଖାନା, ସିଏଚସି, ପିଏଚସି, ଉପକେନ୍ଦ୍ରକୁ ଉକ୍ତ ଅର୍ଥରାଶି ପ୍ରଦାନ କରାଯିବ ବୋଲି ସୂଚନା ଦିଆଯାଇଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସହରରେ ଟ୍ରେଡ୍ ଲାଇସେନ୍ସ ନେଇ ଧରପଗଡ଼ କରାଯାଇଛି। ଏହା ସହିତ 20ରୁ ଅଧିକ ଖିଲାପୀ ବ୍ୟବସାୟିକ ଅନୁଷ୍ଠାନମାନଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି। ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦ ପରିସୀମା ମଧ୍ୟରେ ବ୍ୟବସାୟ କରିବା ପାଇଁ ସମସ୍ତଙ୍କ ବ୍ୟବସାୟୀ ରାଜ୍ୟ ସରକାରଙ୍କ ନିୟମ ପ୍ରକାରେ ଟ୍ରେଡ୍ ଲାଇସେନ୍ସ କରିବା ସହ ପ୍ରତିବର୍ଷ ନବୀକରଣ କରାଯିବା ବାଧ୍ୟତାମୂଳକ ଅଟେ। ସହରର ଅଧିକାଂଶ ବ୍ୟବସାୟିକ ଅନୁଷ୍ଠାନ ଟ୍ରେଡ୍ ଲାଇସେନ୍ସ କରିନଥିବା ଅଭିଯୋଗ ହେବା ପରେ ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସହରରେ ଆଜି ଧରପଗଡ଼ କରାଯାଇଛି। ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ମନୋରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ କର୍ମଚାରୀମାନେ ସହର ସାରା ବୁଲି ବୁଲି ଟ୍ରେଡ୍ ଲାଇସେନ୍ସ ତନଖି କରିବା ସହ ଖିଲାପୀ ବ୍ୟବସାୟୀଙ୍କ ଅନୁଷ୍ଠାନମାନଙ୍କଠାରୁ ଜୋରିମାନା ଆଦାୟ କରିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଓ ମାଜିଷ୍ଟ୍ରେଟଙ୍କୁ ମୁତୟନ କରାଯାଇଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ହରଭଙ୍ଗାର ମା କାଳୀଙ୍କ ମନ୍ଦିରରୁ ପାରମ୍ପରିକ ରୀତିନୀତି ସହ ଉଠିଲା ମଙ୍ଗଳବାର ଚୈତ୍ର ଦଣ୍ଡ। ହରଭଙ୍ଗା ମା କାଳୀଙ୍କ ମନ୍ଦିରରେ ତେରଭୁକ୍ତା ବା ଦଣ୍ଡୁଆଙ୍କ ମେଳରେ ରୀତିନୀତି ଅନୁସାରେ ଦକ୍ଷିଣକାଳୀ ଓ ରୁଦ୍ରକାଳୀଙ୍କୁ ପୂଜାର୍ଚ୍ଚନା କରାଯାଇ ନିଶାର୍ଦ୍ଧ ରାତିରେ ଦଣ୍ଡ ଉଠିଥିଲା। ବୁଧବାର ମନ୍ଦିର ପରିସରରୁ ବାହାରି ହରଭଙ୍ଗା ଗ୍ରାମ ପରିକ୍ରମା କରିବା ସହିତ ବନ୍ଦାଣ ଘେନିଥିଲେ। ଏହା ଚୈତ୍ର ମାସରେ ହୋଇଥାଏ। ଶ୍ରଦ୍ଧାଳୁ ଦଣ୍ଡୁଆମାନେ ନିଷ୍ଠାର ସହ ବ୍ରତ କରି କାଳୀଙ୍କୁ ପୂଜା କରି କଠିନ ସାଧନା କରିଥାନ୍ତି। ଆଗାମୀ ବିଷୁବ ସଂକ୍ରାନ୍ତି ଦିନ ଚୈତ୍ର ଦଣ୍ଡ ସମାପନ କରାଯାଇ ବ୍ରତ ଭଙ୍ଗ କରିଥାନ୍ତି। ଯାତ୍ରା ସମୟରେ ତେରଭୁକ୍ତାମାନଙ୍କୁ କଠୋର ନିୟମ ମାନି ଚଳିବାକୁ ହୁଏ। ଧୂଳି ଦଣ୍ଡ, ପାଣି ଦଣ୍ଡ ଆଦି କରିଥାନ୍ତି। ଏଭଳି ସାଧନା ଓ ଆରାଧନାରେ ଦେବୀ ସନ୍ତୁଷ୍ଟ ହୋଇ ଭୁକ୍ତା ଓ ମାନସିକାଧିକାରୀଙ୍କୁ ମନସ୍କାମନା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ବୌଦ୍ଧ କୋର୍ଟ ଛକଠାରେ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ରାହୁଲ ଗାନ୍ଧୀଙ୍କୁ ସମର୍ଥନ କରି ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସତ୍ୟାଗ୍ରହ କରାଯାଇଛି। ରାହୁଲ ଗାନ୍ଧୀଙ୍କୁ ସମର୍ଥନ କରି ଜିଲ୍ଲା କଂଗ୍ରେସ କମିଟିର ବରିଷ୍ଠ କର୍ମକର୍ତ୍ତାମାନେ ଧାରଣା ଦେଇଛନ୍ତି। ଅନ୍ୟାୟ ଭାବେ ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ କରାଯିବାକୁ ଦୃଢ଼ ବିରୋଧ କରିଛି ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି। କଥା କହିବାର ମୌଳିକ ଅଧିକାରକୁ କେନ୍ଦ୍ର ସରକାର ପରୋକ୍ଷ ଭାବେ ଦମନ କରିବାକୁ ଉଦ୍ୟମ କରୁଛି ବୋଲି ଅଭିଯୋଗ କରି ଜାତୀୟ କଂଗ୍ରେସ ଘଟଣାର ଦୃଢ଼ ନିନ୍ଦା କରିଛି। ରାହୁଲ ଗାନ୍ଧୀଙ୍କୁ ସମର୍ଥନ ଓ ଗଣତନ୍ତ୍ର ବଞ୍ଚାଅର ନାରା ଦେଇଛି ଜିଲ୍ଲା କଂଗ୍ରେସ। ଜିଲ୍ଲା ସଭାପତି ନବକୁମାର ମିଶ୍ରଙ୍କ ନେତୃତ୍ୱରେ ଉପସଭାପତି ସମରେଶ ମିଶ୍ର, ପିସିସି ସଦସ୍ୟ ଗଣେଶ ଅଗ୍ରୱାଲ, ଅର୍ଜୁନ ମହାନନ୍ଦ, ଶିବ ବେହେରାଙ୍କ ସମେତ ଦଳର ସମସ୍ତ ଛାମୁଆ ସଂଗଠନର କର୍ମକର୍ତ୍ତା ଓ କର୍ମୀମାନେ ସାମିଲ ହୋଇଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଖଲିଆପାଲି ଗୁଳିକାଣ୍ଡ ଘଟଣାରେ ଗୁରୁତର ନୀଳାଞ୍ଚଳକୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଗୁଳିକାଣ୍ଡର ସସ୍ପେନ୍ସ ବଢ଼ିବାରେ ଲାଗିଛି। ଖଲିଆପାଲି ଗୁଳିକାଣ୍ଡ ଘଟଣାରେ ଗୁରୁତର ନୀଳାଞ୍ଚଳକୁ ଭୁବନେଶ୍ୱର ବେସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଗଲା। ଗତକାଲି ବିଳମ୍ବିତ ରାତିରେ ବଘିଆପଡ଼ା ଫରେଷ୍ଟ ସେକ୍ସନର ଖଲିଆପାଲି ଛକ ନିକଟରେ ବନ ବିଭାଗ ଗାଡ଼ି ଉପରକୁ ଗୁଳିମାଡ଼ ହେବା ଫଳରେ ଦୁଇ ଜଣ ବନ କର୍ମଚାରୀ ଆହତ ହୋଇଥିଲେ। ସେମାନଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆହତ ବନକର୍ମଚାରୀମାନେ ହେଲେ ସରଣ୍ଡା ଗ୍ରାମର ନୀଳାଞ୍ଚଳ ପ୍ରଧାନ ଓ ବଡ଼ବାଗବର ଗ୍ରାମର ନବକିଶୋର ସାହୁ। ସୂଚନା ମତେ ନୀଳାଞ୍ଚଳ ପ୍ରଧାନଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ବୁର୍ଲା ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା।
ପରେ ଉଚ୍ଚ ଚିକିତ୍ସା ପାଇଁ ଭୁବନେଶ୍ୱରର ଏକ ବେସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ନେଇ ଡିଏଫ୍ଓ ସୂଚନା ଦେଇଛନ୍ତି। ଗତକାଲି ରାତିରେ ଏସିଏଫ୍ ଆଶିଷ କଅଁର ଜଣେ ଫରେଷ୍ଟ ଓ ଚାରିଜଣ ଜଗୁଆଳିଙ୍କୁ ଧରି ବଘିଆପଡ଼ା ସେକ୍ସନରେ ପେଟ୍ରୋଲିଂ କରୁଥିବା ସମୟରେ ଖଲିଆପାଲି ଛକ ନିକଟରେ କିଛି ଦୁର୍ବୃତ୍ତ ବନ୍ଧୁକ ଧରି ସେମାନଙ୍କ ଗାଡ଼ିକୁ ଅଟକାଇଥିଲେ। ଗାଡ଼ି ନ ରଖି ସେଠାରୁ ପଳାଉଥିବା ଦେଖି ଦୁର୍ବୃତ୍ତମାନେ ଗାଡ଼ି ପଛପଟକୁ ଗୁଳିଚାଳନା କରିଥିଲେ। ବନ ବିଭାଗ ଗାଡ଼ି ଉପରକୁ ଗୁଳିମାଡ଼ ହୋଇଥିବା ଘଟଣାସ୍ଥଳ ଖଲିଆପାଲି ପରିଦର୍ଶନ କରିଛନ୍ତି ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ। ବନ ବିଭାଗର ପେଟ୍ରୋଲିଂ ଗାଡ଼ି ଉପରକୁ କିଏ ମାରିଲା ଗୁଳି? ଏଥିରେ ମାଫିଆଙ୍କ ହାତ ନା ଅନ୍ୟ କାହାରି ରହିଛି ସମ୍ପୃକ୍ତି? ବଢ଼ିବାରେ ଲାଗିଛି ଗୁଳିକାଣ୍ଡର ସସ୍ପେନ୍ସ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।